ଦିନ ବହୁତ ଥଣ୍ଡା ହେଇଛି। ଆଉ ମୁଁ ବର୍ତ୍ତମାନ ଅଛି ଆମର ଆଳୁ ବଗିଚାରେ, ବର୍ତ୍ତମାନ ଦେଖିବା ପାଇଁ ଆସିଛି। ବହୁତ ଥଣ୍ଡା ହେଉଛି। ଦେଖନ୍ତୁ, ଆଳୁ ଚାଷ ଏମିତି କରାହୁଏ। ଆଉ ଆମର ମଧ୍ୟ ଏଇଟା ଏମିତି ଆଳୁ ଚାଷ କରାହେଇଛି। ବଡ଼ ବଡ଼ ଗଛ ହେଇସାରିଲାଣି, ସାର ଦିଆ ସାରିଲାଣି। ବର୍ତ୍ତମାନ ମୁଁ ଅଛି। ଆଉ କିଛି କିଛି ଗଛ ରୋଗ ଧରି ସାରିଛି, ଆଉ କିଛି କିଛି ଗଛ ଭଲ ଅଛି। ଆଉ ବର୍ତ୍ତମାନ ପାଣି ମଡ଼ା ପାଇଁ ଟାଇମ୍ ହେଇଗଲାଣି। ଆଉ ଆଜିକାଲି ଭିତରେ ପାଣି ଦେବାକୁ ପଡ଼ିବ। ବହୁତ ସୁନ୍ଦର ହେଇଛି ଆଳୁ ଗଛ। ଆଉ ଏମିତି ଚାଷ ହେଇଛି। ଆଉ ଏପଟ ମଧ୍ୟ ଦେଖନ୍ତୁ, ଏପଟେ ଏମିତି ଚାଷ କରାହେଇଛି। ଏପଟ ମଧ୍ୟ ଅଛି ଆମର। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଗାଈ ବୋଧେ ଭିତରକୁ ପଶି ଯାଇଛି ଆଳୁ ଚାଷକୁ। ଆଳୁ ଗାଈ ଖାଇ ଦେଇଛି। ଆଉ ମୂଳା ଗଛ ସବୁ ଯାକ ଗାଈ ଖାଇ ଦେଇଛି। ଆଉ ଅଛି କିଛି କିଛି, ଦେଖିବା। ମୂଳା ଅଛି ଏପଟେ, ଗଛ ଯାକ ମରିଯାଉଛି। ବର୍ତ୍ତମାନ ଆଳୁ ଚାଷ ହେଇଛି, ଥଣ୍ଡା। ଆଉ ଚାଲନ୍ତୁ ଯିବା ଉପରକୁ ଟିକେ ଦେଖିଦେବା। ଆଉ ଟିକେ ଓଦା ଅଛି, ପାଣି ଦେବାକୁ ପଡ଼ିବ, ପାଣି ମଡ଼େଇବାକୁ ପଡ଼ିବ। ଚାଲିକାନି ହେଇଛି, ଉପରକୁ ଟିକେ ଯିବା। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଅଛି ଆମର। ବର୍ତ୍ତମାନ ଗଛ କିଛି କିଛି ମରିଯାଉଛି। ଆଳୁ ଗଛଟା ଠିକ୍ ହେଇଛି, କିନ୍ତୁ ବର୍ତ୍ତମାନ ଏଇଠି ଅଛି ଆଳୁ ଗଛ। ଯିବା ଟିକେ, ଆସିଛୁ ଯେତେବେଳେ ଉପରେ ଟିକେ ଦେଖିଦେବା। ସେ ଗାଈଟା ଯାକ ଭିତରକୁ ପଶି ଯାଉଛନ୍ତି। ଯିବା କଥା ଟିକେ। ଏମିତି ଆଳୁ ଚାଷ ହୁଏ। ଦେଖନ୍ତୁ, କୋଇରା କେମିତି ହୁଏ ଟିକେ ମୋତେ ଲାଷ୍ଟ ଆଡ଼କୁ କମେଣ୍ଟରେ ଟିକେ ଜଣେଇବେ। ଆଳୁ ଚାଷ ଦେଖନ୍ତୁ, ଆଳୁ ଚାଷ ହେଇଛି। ଆଉ ଏଇଟା ନୂଆରେ ଲଗା ହେଇଛି ଆଳୁ। ଏମିତି ନୂଆରେ ସାର ଦିଆଯାଏ, ପାଣି ବର୍ତ୍ତମାନ ମଡ଼ା ହେଇଯାଇଛି। କାଲି ପରଦିନ ଚାଷ କରାହେଇଛି। ଆଉ ଏମିତି ଆଳୁ ବାଡ଼ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଆଉ ଆମେ ଏଠୁ ବର୍ତ୍ତମାନ ଆଳୁ ବାଡ଼ ଦେଖା ସରିଲା। ବର୍ତ୍ତମାନ ଚାଲନ୍ତୁ ଫେରିଯିବା। ବର୍ତ୍ତମାନ ନଦୀରେ ଟିକେ ଗାଧେଇ ଦେବା। ବହୁତ ଥଣ୍ଡା ହେଉଛି, କେମିତି ଗାଧେଇବାକୁ ପଡ଼ିବ ନଦୀରେ ଦେଖିବା। ଚାଲନ୍ତୁ, ହାତ ଥରି ଯାଉଛି। ଯିବା ଚାଲ, ବର୍ତ୍ତମାନ ବୁଲିକି ଟିକେ ପଲେଇବା। ଆଉ।